ଇଏ ହେଉଛି ବଡ଼ ଦେଇଙ୍କ ଘର। ଆମେ ଆଜି ଆସିଛୁ ଦେଇ ଘରକୁ। ସିପୁନିଙ୍କର ଆଜି ଜନ୍ମଦିନ ଅଛି, ସେଥିପାଇଁ ଟିକେ ଘରେ ଫ୍ୟାମିଲି ପାର୍ଟି। ଆଉ ଟିକେ ପରେ କେକ୍ ଫେକ୍ କାଟିବୁ। ଏବେ ରୋଷେଇ ସବୁ ଚାଲିଛି, ବିଭିନ୍ନ ପ୍ରକାର ଆଇଟମ୍ ହେଉଛି, ଖାଇବୁ ଆଉ ମଜା ଟିକେ କରିକି ସନ୍ଧ୍ୟାବେଳେ ବାହାରିବୁ ଯିବା ପାଇଁ। ଆଉ ଆସନ୍ତୁ ଦେଖିବା କ'ଣ ସବୁ ହେଉଛି। କାହିଁକି ମୁଁ କାହିଁ କରିବି ଇଏ? ଭାଇ ଆଜି 12ଟା ବେଳେ ଖାଉଛନ୍ତି। ଆମେ ଆସିଛୁ ବୋଲିକି ମଟନ୍ ଫଟନ୍ ଆଣୁଛନ୍ତି, ବ୍ୟସ୍ତ ରହିଛନ୍ତି। ଆଉ ବଡ଼ ପାଟିରେ। କେତେ ବାଟ ଗଲା? ଜଳୁଛି। ହଁ, ଲୁଣ ହଉ ପକେଇବା ଆଉ।
ଜଳଖିଆ ଖା, କଣ ହେଲା? 2:30 3ଟାରେ ଯାଇକି।
ବୋଉଙ୍କ ବିଷୟରେ କଥା ହଉଛି।
ଆଚ୍ଛା।
ବୋଉ ଟାଇମରେ ଖାଉନାହାନ୍ତି।
ଭାଇ ନ ଖାଇଲେ ସେଇ ଖାଇବେନି।
ଓହୋ, ଆଲୋ ଆଲୋ, ସେ କଥା ସେଠି ଆଉ। ଆଜି ସିପୁନି ଜନ୍ମଦିନ ପାଇଁ ହେଇଛି ସ୍ପେଶାଲ ଇଟିଲି, ଘୁଗୁନି, ମଟନ୍ ତ ହେଉଛି, ପନିର, ଛତୁ, କେତେ କ'ଣ ଆଇଟମ୍ ସବୁ ହେଇଛି। ମାମୁଁ ଏପଟ ଘରେ।
ଅଛି ଅଛି, ଦଉଛି ବଡ଼ ମାଛ। କଣ କରୁଛୁ? ଯା ଦାଦା ପାଖକୁ ଯା।
ଆଉ
ହେଲା ଭିଡିଓ।
ହେଲା ଭିଡିଓ।
ଭିଡିଓ।
ତମ ପଛରେ ଦେଖି ଖୁସି ହଉଛ ଯୋଉ।
ଆଉ କିଛି କାମ ନାହିଁ। ମୁଁ ବା ସକାଳୁ ଦେଖୁଥିଲି ଯେ ସମିତା ଲାଇଫରେ କିଛି କଣ ନାହିଁ ଏଡିଟିଂ।
ଆଉ ସକାଳୁ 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 କି ଛାଡ଼ିନି।
ସାଙ୍ଗେ ସାଙ୍ଗେ ହେଲା। ଇଏ ଭିଡିଓରେ ରହି ରହି ଆଉ କିଛି କୋଉଠି ତ ମୁଣ୍ଡ
ଏ ମତେ କହୁଛନ୍ତି, ମୁଁ କିଛି ବୁଝୁନି।
କାକୁଡ଼ି ଖା। ସେଇନା 2-3 ଦିନ ରହିବ।
କଣ?
ପ୍ରିୟାଙ୍କୁ ଦେ।
ଦହି ମାଛର ଆରମ୍ଭ ହେଇଗଲା ପ୍ରୋସେସ୍।
କଣ ହେଲା? ଚାଙ୍କିଲା।
ଚାଙ୍କିଲା କଣ? ଚାଙ୍କିଲା ରୂପାଲି।
ଚାଙ୍କିଲା ଅଜବ ଅଜବ।
ହଁ, ସେଟା କ'ଣ କୁହାଯିବ? ମସରୁମ୍ ଅଛି, ପନିର ଅଛି ଆଉ କୋବି ବି ଅଛି।
କୋବିଟା ଟିକେ ଲୁଚି ଯାଇଛି।
ହଁ, ଆଜି ହଉଛି ଧୁମଧଡ଼ାକା ପୁରା। ଆଉ ଗୋଟେ ଗ୍ୟାସରେ ଜାଗା ହେଲେ ସେ ତିନିଟା, ଇଏ ଦିଟା, ପାଞ୍ଚଟା ଲାଗିଛି ଚୁଲା।
ସୋରିଷ ବାଟଣ।
ସୋରିଷ ବାଟଣ।
ସୋରିଷ, କଞ୍ଚା ଲଙ୍କା, ରସୁଣ ବାଟଣ।
ଏଇଟା କ'ଣଟା?
ଏଇଟା ଦହି ଗ୍ରାଇଣ୍ଡିଙ୍ଗ ହେଇକି ଦିଆ।
ଓହୋ, ଦହିରେ କ'ଣ ପଡ଼ିଥିଲା ବୋଧେ?
ନାଇଁ, ସେଇ ମସଲା ଗ୍ରାଇଣ୍ଡରରେ ବାଟିଦେଲି।
ଆଚ୍ଛା।
ବଡ଼ ଗ୍ରାଇଣ୍ଡରରେ ବାଟିଦେଲୁ।
ଦହି ମାଛ ରେସିପି।
ନାଇଁ, ହେଇଗଲା ହେଇଗଲା, ସେଇ ଗ୍ରାଇଣ୍ଡର ବସିଗଲା। ହଁ।
ଦହି କରିସାରିଲୁ?
ହଁ, ଦହି ପଡ଼ିନି, ଆଉ ଟିକେ ଦହି ଦେବି, ହେଇଯାଉ।
ଏ ଦହି ଏଟାକୁ ବଳିଲା।
ଧନିଆ ପତ୍ର ହେଇ ଭାଇ, ଏଇଠି ବି ଧନିଆ ପତ୍ର ଦରକାର ରୂପାଲିର।
ନେଇ ଯାଆନ୍ତୁ, ନେଇ, ମୁଁ ଆଉ ଟିକେ କାଟିବି, ନେଇ ଯାଅ।
ଏହା କ'ଣ କହିବେ, ଦହି ମାଛ ବେସର ନା କ'ଣ? ନା ଦହି ମାଛ?
ଦହି ମାଛ। ଆଉ ଗୋଟେ ଦହି ମାଛ ପ୍ଲେନ୍ ଦହି, ବାକି ସେଟା ପୁରା ଦହି ଦହି ଲାଗେ।
ଦହି ମାଛ।
ସେଟା ସମସ୍ତଙ୍କୁ ଏତେ ପସନ୍ଦ ଆସିବ।
ହଁ। ହେଲେ ପୁରା ଠିକ୍ ଝୋଳ ହେଲା ନୁହଁ? ଯିଏ ଝୋଳ ଖାଇବାକୁ ଚାହିଁବେ ତାଙ୍କୁ ବି କିଛି ଅସୁବିଧା ନାହିଁ।
ଟିକେ ଫୁଟିବ ମାଛଟା, ନରମ ହବ। ସକାଳେ ଆଣିଲେ ଟାଇମ୍ ହବନି କରିବାକୁ, ଗୋଳେଇ ଗାଳେଇ ଥୋଇ ଦେଇଥିଲି ସକାଳେ 5ଟା। ଦହି ଟିକେ ପକେଇ ଦଉନାହାନ୍ତି। ଆଦି।
ଏଇ ଆସ ଆସ, କିଏ କାଟିବ ଆସ।
କିଏ କିଏ କାଟିବ ଆସ, ବର୍ଥଡେ କାହାର କାଟି?
କ୍ୟାଣ୍ଡେଲ ଆସ, ସେପଟେ ଠିଆ ହବ।
ବଡ ମାମୁଁ, ବଡ ମାମୁଁ, ବଡ଼ ମାମୁଁ।
କହୁଛି କୋଉ ମାମୁଁ? ଇଏ ଇଏ ସିଏ ନା ସିଏ?
ଡାକ ଡାକ ମାମୁଁ, କ୍ୟାଣ୍ଡେଲ ଫୋଡ଼।
ଆରେ ବାପରେ, କଣ ଦିଦି ପାଇଁ?
ହଁ।
ଯାଅ ଯା ଯା ଧର।
ପିଜା ପିଜା।
ସାମ୍ନାକୁ ଯାଉଛି, ସାମ୍ନାକୁ।
ଏଇ କେକ୍ କିଏ ଖାଇବ?
ଯା ଯା ଯା, ତମେ ସେଠି ଯାଅ ନା। ଏଇପଟେ ଫଟୋ।
ହେଲା, ଫଟୋ ହେଇ ହବ, ଏଇ ଫଟୋ ହେଲା।
ହବ ହବ, ତୁ ଫଟୋ ଉଠା।
ଏଇ ଫଟୋ ଉଠା।
ଏଇଠି ଏଇଠି ମାମୁଁ କାଟି। ହାପି ବର୍ଥଡେ ଟୁ you କାଟିବେ।
Happy birthday to, happy birthday to you, happy birthday to you Sipuni.
Happy birthday to dear ମାମୁଁ। ଏ କଣ, ଇଏ କଣ ଦେଇ? Happy birthday to my dear ମାମୁଁ।
ଏମିତି ନାଚ କରୁଛି ଏବେ।
ଦେଇ ଯା, ଦେଇ ଯା। ହଁ, ଯା ଯା।
ଆଉ ଗୋଟେ କେକ୍ କାଟିଦେ ମାମୁକୁ, ମାମୁକୁ ଦେ।
ହଁ, ସମସ୍ତଙ୍କୁ ଦେବେ।
ସେ କେକ୍ଟା କାଟିଦେ, ସେ କେକ୍ଟା କାଟିଦେ।
ସିପୁନି, ଆରଟା କାଟିଦେ, ଆରଟା କାଟିଦେ ତାକୁ।
କେକ୍ ଖାଇ।
ଏଇଥିରୁ ବି
ଖାଇ ଟିକେ କେକ୍ ଖାଇ।
କେକ୍ କେକ୍ ଖାଇ ଖାଇ।
ଆଉ ଟିକେ happy birthday କରିଦେ ରେ, happy birthday ତ ହେଲା।
କୋଉଟା କୋଉଟା ଗୋଡ଼ କୋଉଟା ଭଲ ଲାଗୁନି?
ସେ ଚେରି ଖାଇବ।
ପୁଅକୁ ଦିଅ, ନେଇଯା।
ଖାଇସାରିଲାଣି ବାଛିକି।
ଖା ନ ଖାଉ।
ସିପୁନି, କ'ଣ କୁହ, ତମ ବର୍ଥଡେ କଣ କେମିତି ହେଲା? ଭଲ ଲାଗିଲା?
ଭୁଲିଗଲେ ମୋ କ୍ୟାଣ୍ଡେଲ ଗ୍ଲୋ କରିବା।
ଏବେ ମଟନ ଖାଉଛ?
ଏବେ ମଟନ।
ତାହେଲେ ମାମୁଁକୁ ପ୍ଲେଟରେ ଦେଇଦେଉଛୁ ନା ମାଛଟା?
ହଁ, ରଖ ମା ଉପରେ। ଏବେ କରିବି ନା ଟିକେ ପରେ କରିବି? ଟିକେ ପରେ କଲେ ଏମିତି ସିଝିବ ନା।
ସମସ୍ତଙ୍କୁ ଦେଇଦେଇଛି ଗୋଟେ ଗୋଟେ ଭାରି।
ଦହି ମାଛ ରୂପାଲି, ରୂପାଲିର ଇଏ।
ରୂପାଲି ସ୍ପେଶାଲ ଦହି ମାଛ।
ଦହି ମାଛ। ଆଉ ଆମେ ଅଲରେଡି ଖାଇସାରିଛେ କେକ୍।
ମାମୁଁ କରୁଛି ମଟନ ଖା।
ମାମୁଁଙ୍କର
ମଟନ।
ଆଚ୍ଛା।
ମାମୁଁ କରିଛନ୍ତି ମଟନ।
ମାମୁଁ ଆଜି ଝାଳ ନାଳ ହେଇକିରି ଏଇଖିଣା ଗାଧେଇଲା।
ତଳ ଯାଏ ବାସୁଥିଲା ଆଜି।
ମଟନଟା।
ଲାଗୁ।
ହଁ, ଆରେ ବାह, ତାମାନେ ସକ୍ସେସଫୁଲ ପୁରା।
ପୁରା ହିଟ୍।
ହଁ, ଆକ୍ଚୁଆଲି ନହେଲେ ମଟନ ନ ବାସିଲେ ଆଉ ମାନେ ଫିଲ୍ ନାହିଁ। ମତେ ଲାଗୁଛି ବାହାରେ ବିଲେଇ ଗୁରା ବସିଥିବେ, ଦେଖ ଅଛନ୍ତି କଳା ବିଲେଇ, ଧଳା ବିଲେଇ ଆପାର୍ଟମେଣ୍ଟରେ।
ହଁ।
ଏଇଟା ଲିପିର ସ୍ପେଶାଲ।
ଚିଲି କୋବି ଖାଇବୁ କି ନା ବେଟା? Chilli mushroom.
Chilli mushroom, chilli କୋବି, ଚିଲି ପନିର, ସବୁ ଚିଲି।
ଖାଲି ମସରୁମ ଯଦି ଅଛି। ଗୋଟେ ଦିଟା କାଢି
ଲୁଣ ହେଇ
ବାସ୍ ବାସ୍, ଏତିକି।
ଫୁଲ ହେଇଗଲା ନା ପୁରା। ଇଏ କଣ ମଟନ ଜମା ଖାଉନୁ?
ଝିଅ ନା।
ଟିକେ ଖାଉନୁ? ଜମା ଖାଇବୁନି?
ନା।
ତାକୁ ଆଉ ଗୋଟେ ମାଛ ଦେଇଦେଲେ।
ନା, ହେଇଛି, ଦିଟା ଦିଆହେଇଛି ତାକୁ।
ହଁ, ବାବୁନି ଖାଇଛି। ବାବୁନିର ମାଛ ମଟନ ଟିକେ ଖାଇଛି।
ଫଟୋ ଫଟୋ।
କାଲି ସକାଳୁ।
ଭାତ
ୟୁଟ୍ୟୁବ ଚ୍ୟାନେଲରେ କଣ ପଇସା ମିଳେ?
ଆଉ।
କେତେ ପଇସା ମିଳେ?
କହୁନ।